ଜୁହାର, ଆପଣ ଦେଖୁଛନ୍ ଗଣଦୃଷ୍ଟି। ଗଣଦୃଷ୍ଟିରେ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ଗଣଦୃଷ୍ଟି କୁଇଜ୍। ଆଉ ଏଇ କୁଇଜ୍ କାର୍ଯ୍ୟକ୍ରମକେ ବରଗଡ଼ ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନ ପରିସରନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରବୀଣ କୁମାର ସାହୁ। ଆସୁନ୍, ଆଜିର ଇ ବିଶେଷ ଦିନକେ ନେଇକରି ବିଭିନ୍ନ ପ୍ରଶ୍ନମାନେ ଇନୁ ପାର୍କ ଭିତରେ ଥିବା ଲୋକମାନଙ୍କୁ ଆମେ ପଚରାମା ଆଉ ଜାନମା ଯେ ସ୍ୱାଧୀନତା ଦିବସରେ ସେମାନେ କେତେ ସଚେତନ ଅଛନ୍। ଆଉ ଆସୁନ୍, ସିଧାସଳଖ ଆମର ପାଖେ କିଛି ଭଉଣୀ ଅଛନ୍, ପଚରାମା। ଆଜକା କାଏଁ ଦିନ ଜାଣିଛ?
ଆଜି ସ୍ୱାଧୀନତା ଦିବସ।
ତମର ନାଁ କେନା?
ସୁଷମା ବାଗ।
କେନୁ ଆସିଛ?
ବରଗଡ଼ ପାଞ୍ଚଛତରରୁ।
ତିରଙ୍ଗା ପତାକାନୁ କେତେଟା ରଙ୍ଗ ଥିସି?
ଚାରିଟା colour.
କାଁ କାଁ colour?
Orange colour, white colour और ଗ୍ରୀନ୍ और ମଝିରେ ଅଶୋକ ଚକ୍ର ଥିସି, ସେଟା ବ୍ଲୁ ଥିସି।
ସବୁ ମିଶିକରି ଚାରିଟା କଲର୍।
ଚାରିଟା, ହଁ।
କିନ୍ତୁ ତିରଙ୍ଗା କେନ୍ତା ବୋଲସନ୍?
ସେଟା ତିନିଟା ରଙ୍ଗ ବେଶୀ ହେସି, ସେଟାକେ ତିନିଟା ରଙ୍ଗ।
କେନା ତମର ନା କହିଲ?
ସୁଷମା ବାଗ।
ସୁଷମା ବାଗ। ସେ ତାଙ୍କୁ ଆମେ ପହଲା ପ୍ରଶ୍ନ ପଚରାଇଥିଲୁ ଆର୍ ଜିତିଛନ୍, ଆଉ ସେ ଆମର ପୁରସ୍କାର ବି ନେଇଛନ୍। ଆମର ଗଣଦୃଷ୍ଟି ପରିବାରର ସବୁଠାନୁ ବଡ଼ ମେମ୍ବର ଯିଏ ସେ ପୁରସ୍କାର ଦେଇଛନ୍। ଆଉ ଗୋଟେ ନୂଆ ପ୍ରଶ୍ନ ପଚରାମା ଆଉ ଗୋଟେ ଭଉଣୀକେ। ତମର ନାଁ କାନା?
ମାଲତୀ ସାହୁ।
ମାଲତୀ ସାହୁ, କେନୁ ଆସିଛ?
ଟାଙ୍ଗରପଡ଼ା ଜମୁଣ୍ଡା।
ଆଜକା ଯେନ୍ ଜାତୀୟ ସଙ୍ଗୀତ ଗାଏସନ୍, କେନ୍ ଗୀତକେ ଜାତୀୟ ସଙ୍ଗୀତ ବୋଲସନ୍?
ଜନଗଣ ମନ ଅଧିନାୟକ ଜୟ ହେ।
ଗାଅ ଟିକେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ।
ଭୁଲ ଗାଇଲେ ଟିକେ, ବହୁତ ସୁର କରିଛନ୍, କିନ୍ତୁ ଏଇଟା ଟିକେ କମ୍ ହେଇଛେ। ସେଇ ପ୍ରଶ୍ନକେ ଆଉ ଜଣେ ଆମର ଶିଶୁ ଅଛନ୍, ତାଙ୍କୁ ପଚରାମା। ତୁମେ ଜାତୀୟ ସଙ୍ଗୀତ ଜନଗଣ ମନ ପୁରା ଗାଇ ଜାନବ? ଆଁ ନା, ନାଇଁ ଜାନ?
ନା।
ଜନଗଣ ଗୋ ଗୋ।
ନାଇଁ ଜାନ? ଆଁ?
ନାଇଁ ଜାନ।
ଏଟାକୁ ଧରିକରି। ତୁମର ନାଁ କାନା?
ସୁନିଆ।
କେନୁ ଆସିଛ?
ବରଗଡ଼।
କାର ସାଙ୍ଗେ ଆଇଛ?
କହିଦିଅ କାର ସାଙ୍ଗେ ଆସିଛେ।
ମା ବାବା।
ଆଁ?
ମା ବାବା।
କାହାର ସାଙ୍ଗେ ଆସିଛ କହିଦିଅ। ହଁ।
ଏ ତାଙ୍କ ସାଙ୍ଗେ ଯିଏ ଅଛନ୍ ତାଙ୍କୁ ଆମେ ଗୋଟେ ପ୍ରଶ୍ନରେ ପଚରାମା। ଆଜ୍ଞା, ଆପଣଙ୍କ ନାଁ କାଣା?
ସତ୍ୟନାରାୟଣ ଭୋଇ।
ଏ ଯେନ୍ ଜନଗଣ ମନ ଗୀତ ଗାଉଛନ୍, ଜାତୀୟ ସଙ୍ଗୀତ, ଏଟା କିଏ ଲେଖିଛନ୍ କହିପାରିବେ?
ଆଜ୍ଞା। ନାଇଁ ତ କହିପାରେ ସାର୍।
ନାଇଁ କହିପାରନ୍। ଆଉ ଆଗକେ ଦେଖମା, ଆଉ କିଛି ଲୋକମାନଙ୍କୁ ପଚରାମା, ଜାତୀୟ ସଙ୍ଗୀତ ଆଉ ତିରଙ୍ଗ ପତାକା, ଆମର ଦେଶ ସ୍ୱାଧୀନତା ଦିବସ ଲାଗି କାଣା କାଣା ବିଭିନ୍ନ ପ୍ରଶ୍ନ ମାନେ ଜାନମା, ଲୋକ କେତେ ଜାନୁଛନ୍, କାଣା କରୁଛନ୍ ଯେ। ଆଜ୍ଞା, କେନୁ ଆସିଛନ୍?
ଏଇ ବରଗଡ଼ରୁ।
ଆପଣଙ୍କ ନାଁଟା କି?
ଋଷିକେଶ ସାହୁ।
ଆଜି ଆପଣ ଆସିଲା ହେଲେ ଏଣ୍ଟ୍ରିରେ ଟିକେଟ୍ ନେ ଲାଗୁଥାଇ ସେ କାହିଁ
ଆଜି ଯାହାକି ଆମର ଇଏ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ ସେଥିପାଇଁ ମେ ବି ପ୍ରଶାସନ ପକ୍ଷରୁ ସେମିତି କିଛି ବ୍ୟବସ୍ଥା ହେଇଛି। ତ ଲୋକମାନଙ୍କ ପାଇଁ ଆଜି କିଛି ଟିକସ ମୁକ୍ତ କରିକି ଲୋକମାନେ ଆଜି ଟିକେ ମନମୁଗ୍ଧ କରିକି ନିଜର ପିଲାମାନଙ୍କ ପାଇଁ ଟିକେ ସମୟ କାଢ଼ିକି ଆଜି ଟିକେ ଇଏ କରିବେ। ସେଥିପାଇଁ ଏଇଟା ବିଶେଷ ବିଶେଷ ଧନ୍ୟବାଦ ଲୋକାଲି ଆମର ଯିଏ ପ୍ରଶାସନ ଅଛନ୍ତି ତାଙ୍କ ପାଇଁ ଟିକେ ଆମେ ଇଏ ଆଉ କୃତଜ୍ଞତା।
ଆଉ ଆଜି ସ୍ୱାଧୀନତା ଦିବସ ଲାଗି ଆପଣ ଟିକେଟ୍ ଫ୍ରିରେ ଏଣ୍ଟ୍ରି କରୁଛନ୍। ଜାତୀୟ ସଙ୍ଗୀତ ମୂଲୁ ଶେଷ ଯାକ ଆପଣ ଗାଇପାରିବେ?
ଆଉ ତ ଗାଇ ତ ପାରିବା।
ଟିକେ ଗାଇକରି ଆମର ଦର୍ଶକମାନଙ୍କୁ ଟିକେ ଇଏ କରୁନ୍।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ଗାଏ ତବ ଜୟ ଗାଥା। କେ
କ୍ୟାମେରା ସାମ୍ନାରେ ଆସିଲା ବେଲେ ଆଜ୍ଞା ଜାନିଛନ୍, ଫିର୍ ବି ଟିକେ ଭୁଲି ଯାଉଛନ୍। ହେଲେ ଆଉ ନୂଆ ନୂଆ ପ୍ରଶ୍ନ ନେଇକିରି ଆମେ ଅଲଗା ଭାଇମାନଙ୍କୁ ପଚରାମା। ଆଉ ତମର ନାଁ କାଣା? ହଁ, କେତେ ପଢୁଛ?
ଦୁଇ।
ଦୁଇ?
ହଁ।
ତିରଙ୍ଗ ପତାକା ନ କେତେଟା ରଙ୍ଗ ଥିସି?
ତିନିଟା।
କାଁ କାଁ ରଙ୍ଗ?
ରଙ୍ଗ ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍।
Thank you. ଗୋଟେ କୁନି ଶିଶୁଟେ ସେ ଆମର ପ୍ରଶ୍ନର ଉତ୍ତର ଦେଇପାରିଛନ୍, ତାଙ୍କୁ ଆମେ ଇହାଦେ ପୁରସ୍କାର ଦେମା। ହଁ, ଆଉ ସେ ତିରଙ୍ଗ ପତାକାରେ ଗୋଟେ ଚିହ୍ନଟେ ଥିସି, ସେ ଚିହ୍ନ କାଁ ଚିହ୍ନ?
ଅଶୋକ ଚକ୍ର।
ଅଶୋକ ଚକ୍ର। ସେଟା କାଁ ଥିଲେ ଥିସି ଜାଣିଛ? ହଁ, କାଁ ଥିଲେ?
ଗୋଲ ହେଇକି ସେମିତି କ୍ରସ୍ କ୍ରସ୍ ୱାନ୍ ଲାଇନ୍ ଲାଇନ୍ ହେଇକି ଥାଉଛି।
ଲାଇନ୍। ହଁ, ତୁମେ ଜାତୀୟ ସଙ୍ଗୀତ ଗାଇ ପାରବ? ହଁ, ଠିଆ ଗାଅ ଟିକେ।
ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ମା କେ ବିଧାତା, ପଞ୍ଜାବ ସିନ୍ଧ ଗୁଜରାଟ ମରାଠା ଗାୟନ ଉଚ୍ଚଳ ଗଙ୍ଗା, ବିଞ୍ଜଳ ନାୟକ ଯମୁନା ଗଙ୍ଗା, ଉଚ୍ଚଳ ଜୟ ହେ ତିରଙ୍ଗା, ହର ସୁଧା ଯେବି ଜାତା आहे ନା ସୁଚଳ ଗଙ୍ଗା।
ଭାଇ ବି ଆମର କ୍ୟାମେରାମ୍ୟାନ୍ ସାମ୍ନାରେ ଟିକେ ଭୁଲି ଯାଉଛନ୍। ଆଉ ସେ ପ୍ରଶ୍ନ ନେଇକରି ଆମେ ଫେର୍ ଅନ୍ୟ ଯେନ୍ମାନେ ପାର୍କରେ ଅଛନ୍ ଅନ୍ୟ ଭାଇ ଭଉଣୀମାନଙ୍କ ନିକେ ଯିମା। ଆଉ ଯେହେତୁ ସେ ପ୍ରଶ୍ନ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ, ତାଙ୍କୁ ପୁରସ୍କାର ଆମର ଦଉଛୁଁ। ଗଣଦୃଷ୍ଟି କୁଇଜ୍ କାର୍ଯ୍ୟକ୍ରମକେ ଫେର୍ ସ୍ୱାଗତ ଆପଣଙ୍କୁ। ଆମେ ଅଛୁ ଇହାଦେ ଆମର ଗାନ୍ଧୀ ପାର୍କ ନୁ, ଆଉ ପଚରାମା ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ, ଆଉ ସେମାନେ କେତେ ଜାନି ପାରୁଛନ୍ ଯେ ଦେଖମା। ଆଉ କେନୁ ଆଇଛ?
ବଡ଼ଗଡ଼।
ହାଁ?
ବଡ଼ଗଡ଼।
ଏବେ ଖେଲୁଛ, ମଜା ଲାଗୁଛେ?
ହଁ।
ହାଁ?
ହଁ।
ଛୁଆ ଥିଲା ମଜା ଲାଗୁଛେ କି ବଡ଼ ଥିଲା ମଜା ଲାଗୁଛେ?
ନା, ଯେନ୍ତା ଲାଗୁଥିଲା ହେନ୍ତା ଲାଗୁଛେ।
ହାଁ? ଆଉ ଶୁଣ ଦା, ଆଜକା ଯେନ୍ ପତାକା ଉଡ଼ଉଥିଲେ, କାଁ ଲାଗି ପତାକା ଉଡ଼ଉଥିଲେ ଜାଣିଛ?
ହୁଁ। ଉତ୍କଳନ କଲେ।
ହାଁ?
ଉତ୍କଳନ କଲେ।
ବଢ଼ିଆ ତାନେ ଗୋଟେ ପ୍ରଶ୍ନଟେ ନାଇଁ। ଆଜକା ଯେନ୍ ଆମର ଉତ୍କଳନ କଲେ ନାଇଁ, ଏ ତିରଙ୍ଗ ପତାକା ନାଇଁ ଉଡ଼ଉଥିଲେ କାଁ? କାଁ ହେଲା ଏ ତିରଙ୍ଗ ପତାକା ଉଡ଼ଉଥିଲେ? ଆଜକା ଭାରତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ହେ ବୋଲୁଛନ୍, କାଁ ଦିନ ହେ ଆଜକା କହ?
କି ଆନ?
ହାଁ, ନାଇଁ ଜାନି। ସେ ସିଆଡ଼େ ବସିଛନ୍ ଆଉ ଦୁଲୁଛନ୍। ତୁମକୁ ଛୁଆ ଛୁଆ ଲାଗୁଛେ କି ବଡ଼ ବଡ଼ ଲାଗୁଛେ? ଇ ଦୁଲୁଛ ଯେ।
ନାଇଁ, ଏଟା ଛୁଆ ଛୁଆ ଲାଗୁଛେ, ଛୁଆ ଛୁଆ ଲାଗୁଛେ।
ହାଁ, ଛୁଆ ଛୁଆ ଲାଗୁଛେ ବୋଲେ ଛୁଆ ପ୍ରଶ୍ନ ଗୋଟେ ପଚରାମି କି ବଡ଼ ପ୍ରଶ୍ନ?
ହଁ, ପଚରୁନ୍ ପଚରୁନ୍।
ହାଁ, ଇ ଜନଗଣମନ ପୁରା ଗୀତ ଜାନିଛ?
ହଁ, ଜାନିଛେ।
ଗାଇ ନବ ବୋଲେ ଠିଆ ଥାଅ।
ହଁ।
ଇହାଦେ ପଚରାମା ଭାଇକେ, ଜନଗଣମନ ଗୀତଟା ପୁରା ମୂଲୁ ଶେଷ ଯାଏ ଗାଇବେ, ଆର୍ ଯଦି ଗାଇ ଜାଣିଲେ ବୋଲେ ଆମେ ଗୋଟେ ପୁରସ୍କାରଟେ ଦେମୁ।
Thank you sir.
ଗାଅ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଦ୍ରାବିଡ଼ ଉତ୍କଳ ବଙ୍ଗ।
ଦ୍ରାବିଡ଼ ଉତ୍କଳ ବଙ୍ଗ ଭୁଲିଗଲା।
ଆବାର ଭୁଲିଗଲି,
ଠିକ ଅଛେ, ହଁ, ବହୁତ ଦିନ ହେଇଗଲାନ ନାଇଁ ଛାଡ଼ି ନେଲାନ।
ବହୁତ ଦିନ ହେଲା।
ଆଉ ଆସନ୍, ଆଉ ଜଣେ ପଚରାମା। ଆଜ୍ଞା, ବୁଲି ଆଇଛନ୍ କାଁ? ହେଁ, କାହାକେ ଧରିକିରି ଆଇଛନ୍? ହଁ, ଆଜ ଯେନ୍ ଏଇ ତିରଙ୍ଗ ପତାକା ଉଡ଼ଉଥିଲେ, କାଁ ହେଲା ଉଡ଼ଉଥିଲେ କହିପାରିବେ?
ଆଜ୍ଞା, କାଣା କହିମି ଯେ, ବାବାକେ ପଚରାଇ ଦିଅ, ତମ ବାବାକେ ପଚରା ବୋଲେ ଭଲ।
ନାଇଁ ଜାନି ଆଜ୍ଞା। ଜାନିଛନ୍ ବାକି। ଠିକ, ଆସୁନ୍। जी नमस्ते।
ନମସ୍ତେ जी।
ଆଉ ପାର୍କ କେ ସବୁଦିନ ଆସନ୍ କି ଆଜି ଟିକେ ଆଇଛନ୍? पार्क जो आए हैं, हर रोज आते हैं या आज?
हाँ हाँ, आज पहली बार है।
हैं? आज हमारा देश का एक स्पेशल दिन है।
जी।
और क्या पालन करते हैं आज लोग? वो जो झंडा फहराते हैं आज, क्यों किस लिए फहराते हैं, थोड़ा बोलिए।
बस मुझे क्या मालूम।
बस।
आज़ादी की खुशी में फैलाते हैं।
आज़ादी की खुशी में फहराते हैं।
हम्म।
वो जो झंडा है हमारा नेशनल फ्लैग, उसमें कितना कलर है, थोड़ा बोलिए।
है। तीन।
तीन कलर है।
हाँ।
तो ଆଜ୍ଞାଙ୍କୁ ପଚରାଲୁ, ଆମର ଝଣ୍ଡାରେ ତିନିଟା କଲର୍ ଅଛେ। ଆଜ୍ଞାଙ୍କୁ ଆମେ ଗଣଦୃଷ୍ଟି ତରଫରୁ ଗୋଟେ ପୁରସ୍କାର ଦେମୁ। ଆର୍ ଆମର ଗଣଦୃଷ୍ଟି ପରିବାରର ଯିଏ ସବୁଠାରୁ ଛୋଟ ସଦସ୍ୟ ଅଛନ୍, ତାଙ୍କୁ ଆମେ ଡାକମୁ ଆଉ ସେ ପୁରସ୍କାର ଦେବେ।
पेन दे रहे हैं।
ତିରଙ୍ଗ ପତାକା ନ ମଝି କାଣା କେଁ ଚିହ୍ନାଟେ ଥିସି?
କେନେ?
ତିରଙ୍ଗ ପତାକା ଯେନ୍ ଅଛେ, ହେତି କାଁ ମଝି ଯେନ୍ ଚିହ୍ନା ନାଇଁ ଥିସି କାଁ?
ହଁ। ହଁ।
କାଁ ଚିହ୍ନାଟେ ଥିସି?
ମୁଁ ଜାଣିନି ଏତ୍କି ଆଜ୍ଞା।
ହଁ,
ନାଇଁ ଜାନି, ଅଲଗା ଲୋକ ପଚରାବ ବେଲେ ଭଲ।
ଅନ୍ୟ ଲୋକ ପଚରାଲା ଭଲ ହେବା। ଠିକ୍ ଅଛେ, thank you. ଚାଲ, ଇହାଦେ ଆମର ଯେନ୍ ଅଛନ୍ ଭାଇମାନେ ପୁରା ଏକଦମ କଲରଫୁଲ ଗେଞ୍ଜି ଫେଞ୍ଜି ଲଗେଇକରି ଅଛନ୍। ଭାରତ ମାତା କି।
ଭାରତ ମାତା କି।
ଟିକେ ଅଟକନ୍। ଆର୍ ଭାଇମାନେ ପୁରା କଲରଫୁଲ ତାନେ ଗେଞ୍ଜି ମାନେ ପିନ୍ଧିଛନ୍। ଆଉ ଇଟା ଯେନ୍ ପିନ୍ଧିଛନ୍, ଏଠି ଇ କଲର ଇଟା କାଣା କାଁ ଚିହ୍ନା ଅଛି ଟିକେ କହିବେ?
ଆମର
ଆରେ ଗେଞ୍ଜି ନ କାଁ ଚିହ୍ନା ଅଛି ଟିକେ କହୁନ୍। ଏଇ ଯେନ୍ ଆପଣଙ୍କର ଏଇ ଚିହ୍ନା ଅଛି, ଏଇଟା କାଁ ଚିହ୍ନା ଅଛି ଏଇଟା?
ଆମର ଇଣ୍ଡିଆର ଯେନ୍ କଲର୍ଟା, ସେ କଲର୍ ଚିହ୍ନା ଏଇଟା।
ଇଣ୍ଡିଆର କଲର୍ କିନ୍ତୁ
ତାମାନେ ଯାଇ ଆମେ ଗୋଟେ ପ୍ରାଉଡ଼ ଫିଲ୍ କରୁଛୁ।
ହଁ, ବୋଲେ ଏଇଟା ଯେନ୍ କଲର୍ ମାନେ ଅଛେ, ଏଇଟା ଯେନ୍ କାଣା ବୋଲୁଛନ୍, ଏଇଟା କାଁଥିର ଚିହ୍ନା ଏଇଟା?
ଏଟା ଶାନ୍ତିର ପ୍ରତୀକ, ମାନେ ତିରଙ୍ଗାର ଚିହ୍ନ। ଏଇଟା ଅଶୋକ ଚକ୍ର, ଏଇଟା ତିରଙ୍ଗାର ଚିହ୍ନ।
ତିରଙ୍ଗାର ଚିହ୍ନା।
ଆମର ଭାରତର ମାନେ ପତାକାର ଚିହ୍ନ ଯେନ୍ଟା ଆମର ତିରଙ୍ଗା।
ଆଜି ଅଗଷ୍ଟ 15 ତାରିଖ, ସବୁଆଡ଼େ ପତାକା ଉଡ଼ଉଛନ୍। କାଁ ହେଲା ଏ ପତାକା ଉଡ଼ଉଛନ୍? କେତେ ଜାନିଛ ସେ ହିସାବରେ କହ।
ମାନେ ଭାରତ ଆମର ଅଗଷ୍ଟ 15 ତାରିଖ 1947 ମସିହା ସ୍ୱାଧୀନ ହେଇଥିଲା।
ଆମର ଯାହା ଜାନବାର
ସେଥିର୍ଲାଗି ଆମେ ମାନେ ସ୍ୱାଧୀନତା ଦିବସ ବୋଲି ପାଳନ କରସୁଁ।
ଆଜି
ସେଥିର୍ଲାଗି ଆମେ ପତାକା ଉଡ଼ାସୁଁ, ଭାରତ ସ୍ୱାଧୀନ ହେଇଛେ ବୋଲି।
75।
ଭାଇ, ତମର ନାଁ କାଣା?
ଶିବାନନ୍ଦ।
ଶିବାନନ୍ଦ ଭାଇ ଗୋଟେ ପ୍ରଶ୍ନର ବଢ଼ିଆ ଉତ୍ତର ଦେଲେ। ଆମେ ଇହା ତାଙ୍କୁ ଗୋଟେ ଡଟ୍ ପୁରସ୍କାର ଦମା। ଆମେ ଗୋଟେ ଆପଣ ଗୋଟେ ଭଲ ପ୍ରଶ୍ନର ଉତ୍ତର ଦେଲେ ଯେ ତାନେ ଭାରତର ସ୍ୱାଧୀନତା ଦିବସ ଉପରେ, ଆମର ପୁରସ୍କାର ଗ୍ରହଣ କରୁନ୍। ଆଉ ଇହାଦେ ଆମେ ଆପଣଙ୍କର ନାଁ କାଣା କି?
ରୂପେଶ। ରୂପେଶ।
କେନୁ ଆସିଛନ୍?
ହଁ, ଭୁକ୍ତା ଏରିଆ।
ହେଲା, ଏଇ ଯେନ୍ 75 ବରଷ ବୋଲୁଥିଲେ ଇହାଦେ, ଏ 75 ବରଷ ଲାଗି ଯେନ୍ 3 ଦିନ ହେଲା ନା ପତାକା ନାଇଁ ଉଡ଼ଉଛନ୍? ହଁ, ଘର ଘର ତିରଙ୍ଗା।
ଘର ଘର ତିରଙ୍ଗା।
ଏ ଘର ଘର ତିରଙ୍ଗା ଏଇଟା କାଏଁଥିର୍ ଲାଗି ଉଡ଼ଉଛନ୍ ଆଉ ତାର କାଣା ବିଶେଷତ୍ୱ ଅଛି କାଁ?
ଟାଇମ୍ ଲାଗେ, କରୋନା ଫରୋନା ଲାଗେ।
ଏଇ ଦୁଲି ଦୁଲୁଛୁ, ଭଲ ଲାଗୁଛେ କାଁ? ହଁ, ଆଜକା ଫ୍ଲାଗ ଉଡ଼ାଲୁ, ପତାକା ଉଡ଼ାଲୁ? ଆଁ, ପତାକା ଉଡ଼ାଲୁ କେଁ?
ଓ ହଁ ଗୋ, ପତାକା ଉଡ଼େଇଲେ କହିଦେ ଆଇସା।
ଆଁ, ଡରି ଯାଉଛନ୍। ଆମର ପାଖେ ଆଉ ଜଣେ ଭଉଣୀ ଅଛନ୍, ତାକୁ ପଚରାମା। ଶୁଣ ଦା, ଇଏ ଜନଗଣ ମନ ଗୀତ ଯେନ୍ ନା ଅଛେ, ଏଟା କିଏ ଲେଖିଛେ ଜାଣିଛ?
ହଁ।
ନାଇଁ ଜାନି ବୋଲେ ନାଇଁ ଜାନି ବୋଲେ ଅସୁବିଧା ସୋର ନା ପଡ଼ବା।
ସୋର୍ ନା ପଡ଼ବା।
ବାକି ତମେ ଜାତୀୟ ଆମର ଜାତୀୟ ସଙ୍ଗୀତ ଟିକେ କହ।
ହେଆଡ଼େ ପଚରଉନ ଟିକେ କମ୍ଫର୍ଟେବଲ ନା ହେବାର ଆମେ।
ପଲେଇ ଗଲେ। ଅଛନ୍, ପୁରା ଗ୍ରୁପ ଅଛନ୍, ବହୁତ ସାଙ୍ଗମାନେ ଅଛନ୍। ଆଉ ଶୁଣ, ତମକୁ ଭେଟିଥିଲୁ ଆମେ। ଏ ତୁମର ସାଙ୍ଗମାନେ ବହୁତ ବିଜି ଅଛନ୍, ମୋବାଇଲ ଖେଲୁଛନ୍ କାଁ? ଏଇ ଯେନ୍ ତିରଙ୍ଗ ପତାକା ନାଇଁ ଅଛେ, ତିରଙ୍ଗ ପତାକାର ମଝି ଅଶୋକ ଚକ୍ର ଥିସି, ହେତି କେତେଟା ଖାଡ଼ି ଲାଗିଥିସି ଜାଣିଛ?
24ଟା, 24ଟା।
24ଟା। କାଣା ତମ ନାଁ ବୋଲ କି?
ସୁଷମା ବାଗ।
ସୁଷମା ବାଗ ଗୋଟେ ବଢ଼ିଆ ପ୍ରଶ୍ନର ଉତ୍ତର ଦେଲେ। ଆମେ ଇହାଦେ ତାଙ୍କୁ ଗୋଟେ ଆମର ଗଣଦୃଷ୍ଟି ତରଫରୁ ଗୋଟେ ପୁରସ୍କାର ଦେମା। ଆଉ ସମସ୍ତେ ଆସୁନ୍ ଟିକେ, ଆମର ଭଉଣୀ ପ୍ରାଇଜ୍ ଜିତିଲେ ଗୋଟେ ଆମେ ପ୍ରାଇଜ୍ ଦେମୁ ବୋଲେ। ଇଆଡ଼କେ ଟିକେ ଦେଖ ହେଲେ। ହଁ, ଦେ ପୁରସ୍କାର। ହଁ, ଆଜକା ଅଗଷ୍ଟ 15କେ ଭଉଣୀମାନେ ଆଇଛନ୍ ଆଉ ଅନେକ ଭାଇମାନେ ବି ଆଇଛନ୍ ପାର୍କକେ ବୁଲି। ବିଭିନ୍ନ ପ୍ରଶ୍ନମାନେ ଆମେ ପଚରଉଛୁଁ, ସେମାନେ ଯାହା ଯେନ୍ଟା ଜାନିଛନ୍ କହୁଛନ୍, ବହୁତ ମଜା ଲାଗୁଛେ। ଗୋଟେ ସବୁଦିନେ ତ ଏନ୍ତା ଏଇଟା ହେଇ ନାପାରେ, ଆଉ ଆଜକା ଗୋଟେ ଭେଟିଛୁଁ। ଧନ୍ୟବାଦ। ତମେ କାଣା ଦେଖୁଛ ଏଟା?
ମୁଁ ତାଙ୍କ ନମ୍ବର ସେଭ୍ କରୁଛି।
ନମ୍ବର ସେଭ୍ କରୁଛ।
ଇ ଜାତୀୟ ସଙ୍ଗୀତ କିଏ ଲେଖିଛେ ଟିକେ କହ ହେଲେ।
ରବୀନ୍ଦ୍ରନାଥ ଟାଗୋର।
କାଣା ତମ ନା ଇଏ ବଢ଼ିଆ ଜାଣୁଛ, ଅଧା ଶୁନିକରି ବି ତ ପ୍ରଶ୍ନର ବଢ଼ିଆ ଉତ୍ତର ଦଉଛ। କାଣା ତମର ନା କହ?
ମନୀଷା ନାୟକ।
ମନୀଷା ନାୟକ। ଆଉ ଆମର ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍, ତାଙ୍କୁ ଆମେ ଗୋଟେ ପୁରସ୍କାରଟେ ଦେମା। ଦୁଇ ଲୋକ ଭଉଣୀ ଭଉଣୀ। ହଁ, ଆ ଦେ। ଆଜକା ଦିନ ପାର୍କ ଆଇଲେ ଜିରୋ ଟିକେଟ୍ ହେଲା, କାଇଁ ଲାଗି?
ଜିରୋ। ଅଗଷ୍ଟ 15, ଅବଭିୟସଲି ଅଗଷ୍ଟ 15 ଲାଗି ଫ୍ରି ଟିକେଟ୍। ଆଜି ଟିକେଟ୍ ନାଇଁ, ସ୍ୱାଧୀନ ସମସ୍ତେ ବୋଲେ ଆଉ ଟିକେଟ୍ର କିଛି କ୍ୱେଶ୍ଚନ୍ ମାର୍କ ନାଇଁ ଉଠବାର।
ଆମେ ସ୍ୱାଧୀନ ବାଲା କ୍ୱେଶ୍ଚନ୍ ନାଇନ, ଆମେ ଟିକେଟ୍ କାଟବାର। Thank you. ଆଜ ପତାକା ଉଡ଼ାଲେ କି ନାଇଁ?
ହଁ, ଆଜି ଅଫିସରେ ଉଡ଼ାଇଛୁ, ଘରେ ବି ଉଡ଼େଇଛୁ।
ଆଉ ଆମର ଯେନ୍ ଆଜ ସ୍ୱାଧୀନତା ଦିବସ, ଆମର ବରଗଡ଼ ଜିଲ୍ଲାନୁ ଏନ୍ତା ଦୁଇଟା ଗାଁ ନାଁ କହୁନ୍ ଯେ ସେନୁ ସ୍ୱାଧୀନତା ସଂଗ୍ରାମୀ ମାନେ ବହୁତ ସେ ଗାଁନୁ ଆସିକରି ଗାନ୍ଧୀଙ୍କର ଆନ୍ଦୋଳନରେ ଝାସ ଦେଇଥିଲେ, ଆଉ ତେଣୁ ସ୍ୱାଧୀନତା ସଂଗ୍ରାମୀ ବହୁତ ଥିଲେ। ଦୁଇଟା ଗାଁ ନାଁ ଧରୁନୁ।
ଗୋଟେ ହଉଛେ ପାଣିମୁରା ଗୋଟେ, ଆଉ ଗୋଟେ ହଉଛେ ରେମଣ୍ଡା। ଫର୍ଚୁନେଟଲି ରେମଣ୍ଡା, ମୁଇଁ ହଉଛେ ରେମଣ୍ଡାରେ, ଆଉ ମଙ୍ଗଲୁ ପ୍ରଧାନ ହଉଛନ୍ ଆମର ମାନେ ଗୋଟେ ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆମର ରେମଣ୍ଡା ହାଇସ୍କୁଲ ବି ସେ ନିଜେ ଏଇଟା ଆରମ୍ଭ କରିଥିଲେ। ଆଉ ତାଙ୍କର ରେମଣ୍ଡା ଆମର ଯେହେତୁ ମୋର ଗାଁ, ରେମଣ୍ଡା ଲାଗି ସେ ତାଙ୍କର ଖାସ୍ ଯୋଗଦାନ ଅଛି।
ମଙ୍ଗଲୁ ପ୍ରଧାନଙ୍କର ଆମେ ଗୋଟେ ବହୁତ ଖୁସିର ଦିନ, ଆମେ ଗଣଦୃଷ୍ଟି ଲାଗି କୁଇଜ୍ କାର୍ଯ୍ୟକ୍ରମ କରୁଛୁଁ ଆଉ ଦୁଇଟା ଗାଁ ନା ପଚରାଲୁ ଆଜ୍ଞା, ମଙ୍ଗଲୁ ପ୍ରଧାନଙ୍କର ଗାଁ ରେମଣ୍ଡାର ଆନ୍। ଆଉ ମଙ୍ଗଲୁ ପ୍ରଧାନ ବାଲା ତ ସମଗ୍ର ଆମେ ଗର୍ବରେ ତାନେ ଛାତି ଫୁଲି ଯାଏସି। ଆଉ ଆଜ୍ଞା, ଆପଣଙ୍କର ପରିଚୟ?
ସ୍ପେଶାଲି ଆଉ ଟିକେ କହିବାର୍ ଲାଗି ଚାହିଁବି, ଚାଷୀମାନଙ୍କର ଲାଗି ସ୍ପେଶାଲ ତାଙ୍କର ବହୁତ ଯୋଗଦାନ ଅଛେ। ଆମର ଗୋଟେ କୋଷ୍ଠ ଚାଷ ସମବାୟ ସମିତି ଅଛେ, ମାନେ 500 ଏକରର ଗୋଟେ ମାନେ ଏଗ୍ରିକଲଚର ଲ୍ୟାଣ୍ଡ ସେ ଟୋଟାଲ ସମସ୍ତଙ୍କୁ ଦାନ କରାହେଇଛେ, ସବୁ ଚାଷୀମାନଙ୍କୁ ମାନେ ଦିଆହେଇଛେ। ଭାଗ ଚାଷୀ ହେବା ସେ ମାନେ ଅତି ସ୍ୱଳ୍ପ କମ୍ ଏଥିରେ ଆମର ମାଲଗୁଜାରୀ ଯେନ୍ଟା ଦିଆହେସି, ଅତି କମ୍ ମାଲଗୁଜାରୀ, ଅତି କମ୍ କରରେ ଚାଷୀମାନଙ୍କୁ ସମସ୍ତଙ୍କୁ ଦିଆହେଇଛି, ଆର୍ ଚାଷୀମାନେ ସେଥିଲାଗି ବହୁତ ଉପକୃତ ହେଉଛନ୍।
ବହୁତ ବଢ଼ିଆ କଥା। ମଙ୍ଗଲୁ ପ୍ରଧାନଙ୍କର ଆମେ ପ୍ରଶ୍ନ ପଚରାଉଥିଲୁ, କିନ୍ତୁ ପ୍ରଶ୍ନରୁ ମଙ୍ଗଲୁ ପ୍ରଧାନଙ୍କର ଅନେକ ତାନେ କାର୍ଯ୍ୟଦକ୍ଷତା ଉପରେ ବି କହିଲେ। ଆଉ ସେ ଜିନିଷ ମାନେ ରେମଣ୍ଡାକେ ଦେଖିଲେ ଦେଖବାର୍କେ ମିଲ୍ସି ଯେ ତାଙ୍କର ଦ୍ୱାରା ହାଇସ୍କୁଲ ଯେନ୍ ନିର୍ମାଣ ହେଇଛେ କି କୋଠ ଚାଷ ସମିତି ହେଇଛେ। ଆଉ ଆଜ୍ଞାଙ୍କର ପରିଚୟ ଟିକେ ଆପଣ।
ନାରାୟଣ ଭୋଇ, ମୁଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କାଦୁବାହାଲ ବ୍ରାଞ୍ଚର କ୍ୟାସ୍ ଇନଚାର୍ଜ ଅଛି ମୁଇଁ।
ଆଜ୍ଞା ଭଲ ଆମର ଉତ୍ତର ଦେଇଥିବା ଲାଗି ତାଙ୍କୁ ଆମର ଗଣଦୃଷ୍ଟି ତରଫରୁ ଗୋଟେ ପୁରସ୍କାର ଦଉଛୁଁ, ଆଉ ଗ୍ରହଣ କରିକିରି ଏନ୍ତା ବାକି ଛୋଟ ଛୁଆମାନଙ୍କୁ ଉତ୍ସାହିତ କରୁଛନ୍ ବିଭିନ୍ନ ତାମାନେ ଇ ଜିନିଷଟା ମାନେ ମଙ୍ଗଲୁ ପ୍ରଧାନ ଆଉ ଯେନ୍ ଲୋକମାନେ ଥିଲେ ତାଙ୍କର ବିଷୟରେ ନିଶ୍ଚିତ ଭାବେ ଆପଣଙ୍କର ଯେହେତୁ ସେ ଗାଁର ଅନ୍ୟ ଲୋକ କହିବେ ଆଉ ଜଣାବେ ଉତ୍ତର ପିଢ଼ିକେ। Thank you, thank you. ଆଉ କିଏ ଅଛନ୍ ଦେଖମା, ଅଲଗା କିଏ ଅଛନ୍? आ इधर आओ। आज झंडा फहराया?
हाँ।
हैं?
हाँ।
वो जो झंडा फहराया, ये झंडा का नाम क्या?
तिरंगा।
तिरंगा। वो तिरंगा में कितना कलर है?
तिरंगा में चार कलर है।
कौन कौन सा?
Blue, orange, white, green.
और वो ब्लू कलर का क्या है, वो झंडा के सेंटर पॉइंट में जो सिंबल है?
अशोक चक्र।
अशोक चक्र। तुम्हारा नाम क्या है?
आयुष कुमार गुप्ता।
ଆୟୁଷ କୁମାର ଗୁପ୍ତା ବହୁତ ବଢ଼ିଆ ପ୍ରଶ୍ନର ଉତ୍ତର ଦେଇଛନ୍, ତାଙ୍କୁ ଆମେ ଗୋଟେ ପୁରସ୍କାର ଦେମା। ଆଉ ଧର, thank you. ଇହାଦେ ଆଉ ଆର୍ କିଛି ଲୋକ ଆମେ ପଚରାମା। ଭାଇ, ଫଟୋ ଉଠଉଛ କେଁ? ଆଜକା ଯେନ୍ ତିରଙ୍ଗ ପତାକା ନା ପଚରାମୁ କେତେଟା ପ୍ରଶ୍ନ। ଆଜକା ତିରଙ୍ଗ ପତାକା ଯେନ୍ ନା ଉଡ଼ାଇଲେ କେଁ?
आपके भाषा समझ नहीं आ रहा है। आपके भाषा समझ नहीं आ रहा है।
ଆମର କଥା ଭାଇ ବୁଝି ନା ପାରବାର ବୋଇଲେ। हाँ, कहाँ से आए हो आप लोग?
बिहार से।
बिहार से। ओ, आज जो तिरंगा झंडा जो फहराते हैं सारे देश में, आज क्यों फहराते हैं, मालूम है आपको?
जी। नहीं।
मालूम नहीं है। आओ, हाँ, आओ अलग। हाँ, हमारा देश का वो जो पिताजी कहते हैं, हमारा देश का पिताजी का नाम क्या है, मालूम है?
आप इनसे पूछिए, मुझे नहीं मालूम।
हाँ? हाँ? अरे बिहार से आया है कुछ लोग, हम पूछेंगे। कुछ हमारा वो जो जातीय संगीत है, हमारे देश का जातीय संगीत, कौन सा गाना को जातीय संगीत बोलते हैं?
जातीय संगीत कि
हाँ, वो जो फ्लैग।
जन गण मन का, जन गण मन अधिनायक।
वो गाना कौन लिखा है, मालूम है?
याद नहीं है।
हैं?
याद नहीं है।
ସେ ଯାହା ବି ହଉ, ଆମର ବିହାରରୁ ଆସିଛନ୍ ଆଉ ଜାତୀୟ ସଙ୍ଗୀତ ବାବଦରେ ପଚାରିଥିଲୁ, ସେ ଆମର ପ୍ରଶ୍ନର ଉତ୍ତର ଦେଇଛନ୍। भैया, आपका नाम क्या है?
अब्दुल कादिर।
ଅବଦୁଲ କାଦିର। ତାଙ୍କୁ ଆମେ ପୁରସ୍କୃତ କରମୁ, ଗୋଟେ ପୁରସ୍କାର ଦେମୁ। ଆର୍ आइए, वो ଆମର ସେ ପୁରସ୍କାର ଗ୍ରହଣ କରିବେ। आप आए हैं, हमारा प्रश्न का उत्तर दिया, आपको thank you. ଆସୁନ୍ ପଚରାମା। ଏ ପିଲେ ଆସ। ଆଜ୍ଞା, ପତାକା ଉଡ଼ାଲ କେଁ? ହଁ, କେନ୍ ଉଡ଼ାଲ?
କେନ୍ ସ୍କୁଲ ନୁ।
ହଁ, ସ୍କୁଲ?
ହୁଁ।
କେନ୍ ସ୍କୁଲ?
କେନ୍ ସ୍କୁଲ ଇ?
କେନ୍ ସ୍କୁଲ ନ ପଢ଼ୁଛ?
ନାଇଁ, ମୁଇଁ ଇନୁ ନାଇଁ ପଢ଼ବାର୍।
ନା ପଢ଼ବାର୍? ହଁ,
ଏ ମାନେ ପଢ଼।
ତୁଇ ବି ନା ପଢ଼ବାର୍, ମାନେ ଡରିଗଲେ। ଭାଇ, କେନୁ ଆସିଛ?
ଆମେ ଭେଡ଼େନ।
ଭେଡ଼େନ। ଭେଡ଼େନୁ ଆଜକା ତନେ ପତାକା ଉଡ଼ାଲେ କି ନାଇଁ?
ଉଡ଼େଇଛ ଉଡ଼େଇଛ।
ହଁ, ହେଲା। ଭେଡ଼େନ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ ଖାସ୍ ଭେଡ଼େନର ତ, ଭେଡ଼େନର ସ୍ୱାଧୀନତା ସଂଗ୍ରାମୀ ଯେନ୍ ଅଛନ୍, ତାଙ୍କର ନାଁ କାଣା ଜାଣିଛ? ସେ ଥିଲେ ତାନେ ଦେଶ ଲାଗି ତାଙ୍କର ଜୀବନ ଦେଇଥିଲେ। ସେ ଭେଡ଼େନର ଜମିଦାର ବିଆନ, ତାଙ୍କର ନାଁ କାଣା ଜାଣିଛ?
ତାକର ନାଁ ତ ନାଇଁ ଜାନି, ତାକର ପୁଅମାନଙ୍କ ନାଁ ଜାନିଛି।
ତାଙ୍କର ପୁଅମାନଙ୍କର ନାଁ ଜାଣିଛ? କାଁ କାଁ ନାଁ କହ।
ଅରୁଣ କୁମାର ସିଂ, ଅର୍ଜୁନ କୁମାର ସିଂ।
ତାଙ୍କର ବୁଆ ନାଁ ତ ପୁରା ସାରା ଦେଶ ଜାନିଛେ।
ତାକର୍ ମା ନା ଜାନିଛେ, ତାକର୍ ମା ନା ଜାନିଛେ, ତାକର୍
ଜାନିଛନ୍ ଯେ।
ହଁ, ତାଙ୍କର ନାଁ
ମା ନା ଜାନି ଫେମସ୍। ତାକର୍ ନାଁ ତ ନାଇଁ ଜାନି।
ନାଇଁ ଜାନି?
ତାକର୍ ମାଙ୍କର ନାଁ ଜାନିଛେ, ଯେନ୍ ସ୍କୁଲ ଖୋଲା ହେଇଛି ଯେନ୍ ସୂର୍ଯ୍ୟମଣି ଜନତା ସ୍କୁଲ।
ତାଙ୍କର ନାଁ ଆମେ ଯେହେତୁ ଭେଡ଼େନର, ତମର ନାଁ କାଣା କି?
ବାବଲୁ ଦେହେରୀ।
ବାବଲୁ। ଆଉ ତମର ନାଁ?
ଜଗା ମଲ୍ଲିକ।
ଆମେ କହି ନଉଛୁ ତାଙ୍କର ଯେହେତୁ ଭେଡ଼େନର ଗୋଟେ ବହୁତ ଖୁସି ଲାଗଲା ଯେ ଆମେ ଇହାଦେ ଟିକେ ଆଗରୁ ଭେଟିଥିଲୁ ରେମଣ୍ଡାର ଜଣେ ଭାଇଙ୍କୁ, ସେ ବି ବହୁତ ବଢ଼ିଆ ପ୍ରଶ୍ନର ଉତ୍ତର ଦେଲେ। ଆଉ ତମେ ଯେହେତୁ ସେ ସ୍ୱାଧୀନତା ସଂଗ୍ରାମୀଙ୍କର ତାଙ୍କର ଘର ଲୋକର ନାଁ ଜାନିଛ, ତାଙ୍କର ନାଁ ଜାନବାର ଜରୁରୀ ହେ। ତାଙ୍କର ନାଁ ହଉଛେ ମନୋହର ସିଂ।
ହଁ, ମନୋହର ସିଂ।
ହଁ, ଆଉ ତିରଙ୍ଗ ପତାକା ଯେନ୍ ଏଇଟା ଉଡ଼ଉଛନ୍, କେନ୍ ଗୀତ ଗାଏସନ୍ ପତାକା ଉଡ଼ାଲା ବେଲକେ ଜାନିଛ?
ଜଣଗଣ।
ଅଧିନାୟକ ଜୟ।
ପାଠ କରିଛ?
ଫାଇଟ୍ କରୁଛି ଇହାଦେ, ଗାଇ ନା ଇହାଦେ।
ପାଠ କରିଛନ୍, ଇହାଦେ ଗାଇ ନାଇଁ ହୁଏ ଏ ଗୀତ। ଆଉ କେତେ ପଢ଼ିଛ?
+2।
+2। ଆଉ ତମେ କେତେ ପଢ଼ିଛ?
ସମାନ ହେ।
ପୁରା ସମାନ। ହେଲେ +2ରେ ଗୋଟେ ପଢ଼ଲା ବେଲକେ ଗୋଟେ ତାନେ ଆମର ମେଟ୍ରିକ୍ ବେଲୁ ଗୋଟେ ଜିନିଷଟେ ଜାଣିଛ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ସୁଭାଷ ବୋଷ।
ସୁଭାଷ ବୋଷ କହିଥିଲେ। ଆଉ ତାନେ ଆଉ ଗୋଟେ ଏନ୍ତା ପ୍ରଶ୍ନ, ଜୟ ଯବାନ ଜୟ କିଷାନ ନାରା କିଏ ଦେଇଥିଲେ?
ଜବାହରଲାଲ ନେହେରୁ।
ନା, ଟିକେ ଟ୍ରାଏ କର, ହେଇଯିବା।
ସୁଭାଷ ଚନ୍ଦ୍ର ବୋଷ।
ଯାବେ ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍। ଆଉ ଆମେ କାଣା ତମ ନାଁ ବୋଇଲ କି?
ଜଗା ମଲ୍ଲିକ।
ଜଗା ମଲ୍ଲିକଙ୍କୁ ଆମେ ଗୋଟେ ପୁରସ୍କାର, ଛୋଟିଆ ପୁରସ୍କାର ଦେମା। Thank you ଭାଇ। ଆଉ ତମର ଗାଁ ସ୍ୱାଧୀନତା ସଂଗ୍ରାମୀ ନା ସିଓର ମନେ ରଖିଦେବ, କାଁ ନା?
ମନୋଜ ସିଂ।
ମନୋହର ସିଂ।
ହଁ, ମନୋହର ସିଂ।
କାଁ କର୍ମା, ମାର ମାସ କଲେ ଏ। ଆଉ ଦେଖମା, ଭାଇ କେନୁ ବୁଲି ଆସିଛ? ଆସ ଟିକେ। କ୍ୟାମେରା ଦେଖିକିରି ଡରି ଯାଉଛନ୍। ଭାଇ, ତମେ କେନୁ ବୁଲି ଆସିଛ? କେନୁ ବୁଲି ଆସିଛ? ବରଗଡ଼?
ବରଗଡ଼।
ଟିକେ ଆମେ ଗୋଟେ ପ୍ରଶ୍ନ ପଲେଇ ଯାଉଛନ୍। ये हम क्यों आए हैं वहाँ घूमने? घूमने।
हम भी घूमने आए हैं। और आज वो जो फ्लैग होस्टिंग किया तुम?
यस।
कहाँ?
अपने छत पर।
छत पर? वो जो जन गण मन गान है, याद है?
हाँ।
थोड़ा गा के देखो तो, पूरा कंप्लीट। स्टार्ट करो।
ठीक है। जन गण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा, तव शुभ नामे जागे, तव शुभ आशीष मांगे, गाहे जब जय गाथा। जन गण मन अधिनायक जय।
नहीं हुआ। ठीक है। अच्छा गाते हो, लेकिन लास्ट को अच्छा गाते हो, लेकिन लास्ट को जो दो तीन लाइन है, ठीक से याद करना। हाँ, ठीक है।